35,000 ଟଙ୍କା ଲାଞ୍ଚ ଦେଇପାରିଲେନି ବୋଲି ସବୁ ପ୍ରକାର ଚୟନରେ ମନୋନୀତ ହୋଇଥିଲେ ବି ମିଳିଲା ନାହିଁ ନିଯୁକ୍ତି। ଏହିପରି ଅଭିଯୋଗ ଆଣିଛନ୍ତି ଜଣେ ବିଧବା ମହିଳା ଆବେଦନକାରୀ। ସରକାରଙ୍କ ନିୟମାବଳୀକୁ ଭିତ୍ତି କରି ବିଦ୍ୟାଳୟର ଶିଶୁ ସେବିକା ଚୟନ ପାଇଁ ବିଦ୍ୟାଳୟର ସମସ୍ତ ସଦସ୍ୟଙ୍କ ମତ, ଲଟେରୀ ଓ ଭୋଟିଂ ମାଧ୍ୟମରେ ଜଣେ ବିଧବା ମହିଳା ଚୟନ ହୋଇଥିବା ବେଳେ ବିଦ୍ୟାଳୟର ଏସ୍ଏମ୍ସି ଚେୟାରମ୍ୟାନ୍ 35,000 ଟଙ୍କା ଲାଞ୍ଚ ନ ଦେଇପାରିଲେ ମହିଳାଙ୍କୁ ନିଯୁକ୍ତି ଦିଆଯିବ ନାହିଁ ବୋଲି କହି ନାକଚ କରିଦେଇଛନ୍ତି। ଏହି କଥା ସେହି ବିଧବା ମହିଳା ଜଣକ ଗଣମାଧ୍ୟମ ଆଗରେ କହିଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ବଡ଼ାମପୁର ସ୍ଥିତ ବଟେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର ଶିଶୁ ସେବିକା ଚୟନରେ ଅନିୟମିତତା ହୋଇଥିବା କହିଛନ୍ତି ମହିଳା ଜଣକ।
ମୁଁ ସାର୍ ଏଇ ଶିଶୁ ସେବିକାର ପକେଇଥିନି ଫର୍ମ। ସେଇଦିନ ସାର୍ ଆମର ସେଦିନ ସ୍କୁଲର କାଲି ଆମର ଯାଇଛି ମିଟିଂ, ତ ମୋତେ ମିଟିଂଟା ବି SMC ମେମ୍ବରମାନେ ସବୁ ମୋତେ ଜିତେଇଥିଲେ, ଭୋଟ କଲାର ବି ଭୋଟର ବି ଜିତେଇଥିଲେ, ତଥାପି ମୋତେ କାଟିଦେଲେ।
କାହିଁକି କାଟିଲେ?
ମୁଁ ସାର୍ ପଇସା ଦେଇପାରିଲିନି।
କିଏ ପଇସା ମାଗୁଥିଲେ?
ଚେୟାରମ୍ୟାନ୍ ମାଗୁଥିଲା ପଇସା।
କେତେ ଟଙ୍କା ମାଗୁଥିଲେ?
35,000 ସାର୍ ମାଗୁଥିଲା। କହିଲା ବିଓ ସାର୍ଙ୍କୁ ଦିଆଯିବ 10,000, ଆଉ ହେଡ଼ମାଷ୍ଟରକୁ ଦିଆଯିବ 10,000, ଆଉ SMC ମେମ୍ବରମାନଙ୍କୁ ଦିଆଯିବ 15,000। ମୁଁ ସାର୍ କେଉଁଠୁ ଆଣିବି ପଇସା? ମୁଁ ଦେଇପାରିଲିନି ପଇସା। ମୁଁ କହିଲି ଯାହା ହେବ ସେଇ କ୍ଷେତ୍ରର ମୋର ଯାହା ମୋତେ ଚାହିଁବେ ସେ ଠାକୁର ଚାହିଁଲେ ମୋତେ ହେବ। କିନ୍ତୁ ମୋତେ ଜିତେଇଥିଲେ ବି, ଭୋଟରେ ବି ଜିତିଥିଲି ସାର୍, ତଥାପି ମୋତେ କାଲି କ୍ୟାନସେଲ୍ କରିଦେଲେ।
ଆଚ୍ଛା, ଆପଣ ପଇସା ଦେଇପାରିଲେନି ବୋଲି ଆପଣଙ୍କୁ କ୍ୟାନସେଲ୍ କରିଦେଲେ?
ହଁ ସାର୍, ମୋତେ କ୍ୟାନସେଲ୍ କରିଦେଲେ।
କ'ଣ କହିବେ ଆପଣ? କ'ଣ ଦାବି ରଖିବେ ସରକାରଙ୍କ? କ'ଣ ଦାବି ରଖିବେ ଆପଣ?
ସାର୍, ମୋତେ ନିହାତି ଏଇଟାର ଶିଶୁ ସେବିକାର ମୋତେ ଦିଅନ୍ତୁ। ମୁଁ ନ କରିପାରିଲେ ମୋତେ ସେତେବେଳେ ମୋତେ ବାହାର କରିଦେଲେ ବି ମୁଁ ଖୁସିରେ ବାହାରି ଯିବି।
ଏଇଟା ତ ଲଟେରୀ କିମ୍ବା ଇଲେକ୍ସନ ହେଇକି ତ ମାନେ ସିଟ୍ ମିଳିବା କଥା ନୁହେଁ। ଏଟା ଅସହାୟ ମହିଳାଙ୍କୁ ଦେବା କଥା।
ସେମାନେ ସାର୍ ବାଧ୍ୟ କଲେ।
କିଏ ମାନେ ବାଧ୍ୟ କଲେ?
ଚେୟାରମ୍ୟାନ୍ ଆଉ ହେଡ଼ମାଷ୍ଟର ବାଧ୍ୟ କଲେ।
ବାଧ୍ୟ କରି ଲଟେରୀ ଆଉ ଇଲେକ୍ସନ କରେଇଲେ?
ଇଲେକ୍ସନ୍ କଲେ। ଏମିତିରେ ବି ମୋତେ ସିଲେକ୍ସନ୍ ବାଛି ସାରିଥିଲେ। ସେଦିନ ଯେତେବେଳେ ନରାଜି ହେଲେ, ସେମାନେ କହିଲେ ଲଟେରୀ କରିବା। ସେମାନଙ୍କ ସକାଶେ ମେମ୍ବରମାନେ ସବୁ ଲଟେରୀ ବି କଲେ। ହେଲେ ଲଟେରୀରେ ବି ମୋତେ ମେମ୍ବରମାନେ ସବୁ ଜିତେଇଛନ୍ତି। ମେମ୍ବରମାନଙ୍କ କଥାକୁ ସବୁ କାଟିଦେଲେ ଦେଖି ଆଉଥରେ, ନା ତୁମେ ହେଇପାରିବନି, ତୁମେ ଜେନେରାଲ କାଷ୍ଟ କହିଲେ।
ଏଇଟା ତ ଅସହାୟ ଆଉ ବିଧବା ମହିଳାକୁ ଫାଷ୍ଟ ପ୍ରାୟୋରିଟି ଦେବା କଥା।
ସେଥିପାଇଁ ସାର୍ ମୁଁ ପକେଇଥିଲି ବି ଫର୍ମ। ମୋର ଟଙ୍କା ଚଳିବା ମୋର ବହୁତ କଷ୍ଟ, କୋଟି କୋଟି ଛୁଆ, ତ ସେଇପାଇଁ ମୁଁ ପକେଇଥିଲି।
ତେବେ ସରକାରଙ୍କ ଶିଶୁ ସେବିକା ଚୟନ ନିୟମ ଅନୁସାରେ ଅନୁସୂଚିତ ଜାତି ଓ ଜନଜାତିର ଦରିଦ୍ର ଅସହାୟ ମହିଳାମାନଙ୍କୁ ନିଯୁକ୍ତିରେ ଅଗ୍ରାଧିକାର ଦେଇଛନ୍ତି। ହେଲେ ଯଦି ଅନୁସୂଚିତ ଜାତି ଓ ଜନଜାତିର ଉପଯୁକ୍ତ ପ୍ରାର୍ଥୀ ନ ମିଳନ୍ତି, ତାହେଲେ ସଂଖ୍ୟାଲଘୁ କିମ୍ବା ସାଧାରଣ ବର୍ଗର ଅସହାୟ ମହିଳାମାନେ ଏଥିରେ ଆବେଦନ କରିପାରିବେ। ଏହି ନିୟମାବଳୀକୁ ଭିତ୍ତି କରି ମହିଳା ମା ମାନେ ଆବେଦନ କରିଥିଲେ। ସେଥିମଧ୍ୟରୁ ନମିତା ବେହେରା ନାମ୍ନୀ ଅସହାୟ ବିଧବା ମହିଳାଙ୍କୁ ଏସ୍ଏମ୍ସି ମେମ୍ବରମାନେ ଚୟନ ପ୍ରସ୍ତାବ ଦେଇଥିଲେ। ତେଣୁ ସମସ୍ତ ସଦସ୍ୟଙ୍କ ମତ ଅନୁଯାୟୀ ଲଟେରୀ ଓ ଭୋଟିଂ ମାଧ୍ୟମରେ ନମିତା ବେହେରାଙ୍କୁ ଚୟନ କରାଯାଇଥିଲା। କିନ୍ତୁ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଏସ୍ଏମ୍ସି ଚେୟାରମ୍ୟାନ୍ ଚୟନ କରାଯାଇଥିବା ବିଧବା ମହିଳା ନମିତା ବେହେରାଙ୍କୁ ପରୋକ୍ଷରେ 35,000 ଟଙ୍କା ଲାଞ୍ଚ ଦେଇପାରିଲେ ରଖାଯିବ ବୋଲି କହିଥିଲେ। କିନ୍ତୁ ଅସହାୟ ମହିଳା ଜଣକ ଟଙ୍କା ଦେଇ ନପାରିବାରୁ ତାଙ୍କୁ ବାଦ୍ ଦେଇ ଅନ୍ୟ ଜଣକୁ ମନୋନୀତ କରାଯାଇଥିବା ଜଣେ ଏସ୍ଏମ୍ସି ମହିଳା ମେମ୍ବର କହିଛନ୍ତି।
ମାନେ ଆମେ ଗୋଟେ ବିଧବା ଅସହାୟକୁ ମାନେ ବାଛିଥିଲୁ, କିନ୍ତୁ ହେଡ଼ ସାର୍ ଆଉ ଆମର ଭାଇ ଏଇ ଚେୟାରମ୍ୟାନ୍ ଆଉ ଆମର ଗୋଟେ ଭାଗବତ ରାଉତ ବୋଲି କୁହନ୍ତି, ସିଏ ବି ଗୋଟେ SMC member, କିନ୍ତୁ ସେମାନେ ଡାଇରେକ୍ଟ କହୁଛନ୍ତି ଯେ ଆମେ ପଇସା ଖାଇଛୁ ବୋଲି। ସେ ବାପ ବୟସର ଲୋକ, କିନ୍ତୁ ଏଇ କଥା ବାରମ୍ବାର କହିଲା ବେଳକୁ ଆମକୁ ବି ଖରାପ ଲାଗୁଛି। ଆମ ଘରେ ଆମ ସ୍ୱାମୀମାନେ ରଖିବେନି ବୋଲି କହୁଛନ୍ତି। ବାରମ୍ବାର ମୋତେ ଫୋନ୍ କରିକି ଧମକ ଦେଉଛନ୍ତି ମୋ ସ୍ୱାମୀ ଯେ ଆଉ ରଖିବିନି, ତୁ ବାରମ୍ବାର କାନେ ସ୍କୁଲ ଯାଉଛୁ, କିନ୍ତୁ ଟଙ୍କା ପଇସା ଖାଉଛୁ, ଇଏ କରୁଛୁ। ସେମାନେ ବାହାରିଆ ଲୋକ ହେଇକିରି ଏମିତି କଥା କହିପାରିଲେ କେମିତି?
ପଇସା ପତ୍ର କାରବାର କିଛି ହେଇଥିଲା କି?
ନା, ପଇସା କାରବାର ବୋଲି କିଛି ହେଇନି। କିନ୍ତୁ ନମିତା ଦିଦିକୁ ଯେ ଆମେ ବାଛିଥିଲୁ, କିନ୍ତୁ ସେମାନେ କହିଛନ୍ତି ଯେ ଆମେ ଟଙ୍କା ଖାଇଛୁ ବୋଲି। କିନ୍ତୁ ଚେୟାରମ୍ୟାନ୍ ନିଜେ ଟଙ୍କା ମାଗିଛି। ମୋତେ ବି ଏଇ କଥା ଚେୟାରମ୍ୟାନ୍ ଯାଇକିରି କହିଛି ଆମ ଘର ଭିତରେ।
ଆପଣଙ୍କର ଏଇ ଯୋଉ ମାନେ ଚୟନ ପ୍ରକ୍ରିୟା ହେଲା, ଏଥିରେ ଲଟେରୀ କିମ୍ବା ଭୋଟିଂ ସିଷ୍ଟମ କିଏ କରେଇଲା?
Head sir chairman.
Vote କରେଇଥିଲେ?
ହଁ, ହେଡ଼ ସାର୍, ଚେୟାରମ୍ୟାନ୍। ତାପରେ ନମିତା ଦିଦି ବି ଜିତିଥିଲେ।
ଆପଣ ଥିଲେ ଚୟନ ପ୍ରକ୍ରିୟା ବେଳେ? ଆପଣ ଥିଲେ?
ହଁ, କିନ୍ତୁ ଆମେ ରାଗିକିରି ଉଠିଗଲା ପରେ ସେମାନେ ନିଜେ ନିଜେ ତାଙ୍କର ସିଲେକ୍ସନ୍ କାହାକୁ କରିଛନ୍ତି ଆମେ ଜାଣିନୁ।
ତେବେ ନିଯୁକ୍ତିରୁ ବାଦ ପଡ଼ିଥିବା ଅସହାୟ ବିଧବା ମହିଳା ନମିତା ବେହେରା ତାଙ୍କ ସମର୍ଥକମାନଙ୍କୁ ନେଇ ବିଦ୍ୟାଳୟ ଆଗରେ ଧାରଣା ଦେଇଥିଲେ। ଗଣମାଧ୍ୟମର ପ୍ରତିନିଧିମାନେ ଖବର ପାଇ ସେଠାରେ ପହଞ୍ଚିଥିଲେ ବି ବିଦ୍ୟାଳୟର ଏସ୍ଏମ୍ସି ଚେୟାରମ୍ୟାନ୍ ଓ ପ୍ରଧାନ ଶିକ୍ଷକ ଉପସ୍ଥିତ ନଥିବାରୁ ଏହି ଘଟଣା ବିଷୟରେ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଏପଟେ ଗାଁ ଲୋକମାନେ ଟଙ୍କା ପାଇଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଏସ୍ଏମ୍ସି ଚେୟାରମ୍ୟାନ୍ ଷଡ଼ଯନ୍ତ୍ର କରିଛନ୍ତି ବୋଲି କହିବା ସହିତ ଏହାର ତଦନ୍ତ କରି ଉପଯୁକ୍ତ ନ୍ୟାୟ ନଦେଲେ ଆଗାମୀ ଦିନରେ ବିଦ୍ୟାଳୟରେ ତାଲା ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି।
ପ୍ରୋବ୍ଲେମ୍ ଏଠି ଆଜ୍ଞା, ଏ ଯେ ଶିଶୁ ସେବିକାର ମାନେ କିଛି ସ୍ତ୍ରୀ ଲୋକ ଫର୍ମ ପକାଇଥିଲେ, ତ ଫର୍ମର 12 ଜଣ ନା 13 ଜଣ ପକାଇଥିଲେ। ତ ସେଇମାନେ ମାଷ୍ଟର ଆଉ ଚେୟାରମ୍ୟାନ୍ ଆଉ ଦୁଇ ଚାରି ଜଣ ମେମ୍ବର ତାଙ୍କ ଭିତରେ ମିଶିକି ତାକୁ ପଇସା ପତ୍ର ସମସ୍ତଙ୍କୁ ମାଗିଛନ୍ତି। ସମସ୍ତ ଗରିବ ଦୁଃଖୀ ଦେଇପାରିନାହାନ୍ତି ପଇସା। ଆଉ ଯେଉଁମାନେ ନ ଦେଇପାରିଛନ୍ତି, ତାଙ୍କର ବିଧବା ଥିଲେ ସେମାନେ, ଅଥଚ ସେମାନଙ୍କର ହେଲାଣି। ଯେଉଁମାନେ ପଇସା ପତ୍ର ଦେଇଛନ୍ତି ମାଷ୍ଟରକୁ ଆଉ ଆମ ଚେୟାରମ୍ୟାନକୁ, ତ ସେଇ ଲୋକ ନାଁ ମାନେ ସେମାନେ ମେନସନ୍ କରିଦେଇଛନ୍ତି। ତାପରେ ସେଇ କଥା ଆସି କାଲି ମୁଁ ପ୍ରତିବାଦ କଲାବେଳେ ମାଷ୍ଟର ଆଉ ମୋତେ କହିଲା କିଛି କରିପାରିବନି, ଏ ଜିନିଷ ହେଇଯାଇଛି, ଏହା ଗଭର୍ଣ୍ଣମେଣ୍ଟ ସ୍କିମ୍ ଆମେ କରିଦେଇଛେ, ତୁମେ ଯାହା କରିବା କଥା କର। ତ
ଆପଣ ଭାବୁଛନ୍ତି କି ପଇସା ପତ୍ର କାରବାର ହେଇଛି ବୋଲି?
ଆଜ୍ଞା।
କେତେ ଟଙ୍କା କାରବାର ହେଇଛି ବୋଲି?
ମିନିମମ୍ 30,000ରୁ 40,000 ଟଙ୍କା ନେଇକି ଏସବୁ ସ୍କିମ୍ ଦିଆହେଇଛି। ଏ କମିଟିଟା ଆସିଲା କେଉଁଠି ଆଉ ଏ କମିଟିଟା ତିଆରି ହେଇକି ଏସବୁ ଜିନିଷ ବାଛା ହେଲା କେମିତି, ତାର ଗାଇଡ଼ଲାଇନଟା ତୁରନ୍ତ ଇନକ୍ୱାରି କରାଯାଉ। ଇନକ୍ୱାରି ନ କଲେ ଆଗାମୀ ଦିନରେ ଏ ସ୍କୁଲ ତାଲା ମରାଯିବ। ନା, ସମସ୍ତଙ୍କ ଡକ୍ୟୁମେଣ୍ଟ ଦେଖିଛୁ, ବିରୋଧ କରିଥାନ୍ତା, ଆମେ କରିଥାନ୍ତା, ତମେ ତ ସେଇଟା କଲ।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।